ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଲାଉମୁଣ୍ଡାରେ 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ମାତା ଶ୍ୟାମକାଳୀଙ୍କ ପୂଜା। ଏହି 5 ଦିନ ଲାଉମୁଣ୍ଡା ଚଳଚଞ୍ଚଳ ହୋଇଉଠିଥିଲା। କାଳୀପୂଜା ସହିତ ମୀନା ବଜାରର ମଜା ନେଇଥିଲେ ଅଞ୍ଚଳବାସୀ। ମୁଖ୍ୟ ଆକର୍ଷଣ ଥିଲା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚ। ରାଜ ଆଗଲପୁରର ରାଜା ଅକ୍ଷୟ କୁମାର ଭୋଇ ମହାରାଜା ଜଳନ୍ଧର ଭୂମିକାରେ ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ମୁକ୍ତାକାଶ ଯାତ୍ରା ବିଷୟବସ୍ତୁକୁ ଆଧାର କରି ନାଟ୍ୟଗୁରୁ ଶ୍ରୀଯୁକ୍ତ ହୃଷିକେଶ ଦାସଙ୍କ ମହାନ ପୌରାଣିକ ଜଳନ୍ଧର ବଧ ନାଟ୍ୟପୁସ୍ତକଟି ମହାରାଜଙ୍କ କରକମଳରେ ଉନ୍ମୋଚିତ ହୋଇଛି। ଏହି ନାଟ୍ୟପୁସ୍ତକଟି ମୁକ୍ତମଞ୍ଚ କଳାକାରମାନଙ୍କ ପାଇଁ ବେଶ ଲାଭଦାୟକ ହେବ। ନାଟ୍ୟଗୁରୁ ଶ୍ରୀଯୁକ୍ତ ହୃଷିକେଶ ଦାସଙ୍କ ନାଟକ ଜଗନ୍ନାଥ ଦରବାର ଆଗରୁ ଉନ୍ମୋଚିତ ହୋଇଥିବା ବେଳେ କଳାକାର ଓ କଳା ଜଗତକୁ ଦ୍ୱିତୀୟ ଭେଟି ଭାବେ ଜଳନ୍ଧର ବଧ ନାଟକଟି ଲେଖିଦେଇଛନ୍ତି। ଏହି ଉନ୍ମୋଚନ ଉତ୍ସବରେ ରାଜ ଅତିଥି ଭାବେ ଯୋଗଦାନ କରିଥିଲେ ଜିଲ୍ଲା ପରିଷଦ ପ୍ରାର୍ଥୀ ଝରଣା ପାଣିଗ୍ରାହୀ, ଏମ୍ଏଲ୍ଏଙ୍କ ନୋମିନି ପ୍ରବୀଣ ପାଣିଗ୍ରାହୀ, ଶୁଭେନ୍ଦୁ ମେହେର ଏବଂ ହୃଷିକେଶ ମେହେର। ଯାତ୍ରାରେ ଆଉ ଗୋଟେ ଆକର୍ଷଣ ଥିଲା ବିରାଟ ଜୁଗାର ଯାତ୍ରା। ଜୁଗାର ଯାତ୍ରା ଦେଖିବାକୁ ଆଖପାଖରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ହୋଇଥିଲା।
ମହାଶକ୍ତିଶାଳୀ, କାଳର କାଳ, ମହାକାଳ ସଂହାର କରତା ପ୍ରଭୁ ଶୂଳପାଣି, ଅକ୍ଷୟ ଅବ୍ୟୟ ବ୍ରହ୍ମ ରୁଦ୍ର କପାଳର ରତ୍ନାକର ଗର୍ଭ ଉତ୍ପତ୍ତି ମୋହର।
ସ୍ୱାଗତಂ ସ୍ୱାଗତಂ ସୁସ୍ୱାଗତಂ ସ୍ୱାଗତಂ ଅତିଥି ସ୍ୱାଗତಂ। ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ସ୍ୱାଗତಂ ଅତିଥି ସ୍ୱାଗତಂ, ସ୍ୱାଗତಂ ସୁସ୍ୱାଗତಂ।
ହେଇଥିଲେ ମଧ୍ୟ ନିଶା ମୋର ଲେଖିବା, ନିର୍ଦ୍ଦେଶନା ଦେବା, ନାଟକ ଇତ୍ୟାଦି ମଞ୍ଚସ୍ଥ କରିବା। ତେଣୁକରି ମୁଁ ଅନେକ ଗୁଡ଼ିଏ ନାଟକ ଏବଂ କାବ୍ୟ କବିତା ରଚନା କରିଯାଇଛି, ଯେମିତିକି ରାବଣ ଦରବାର, ଜଳନ୍ଧର ଦରବାର, କଂସ ଦରବାର, ଧନୁଯାତ୍ରା, ରାମଲୀଳା, ଆଉ ଅନେକ ଅନେକ ମହିଷାସୁର ଦରବାର, ମହିରାବଣ ଦରବାର ଇତ୍ୟାଦି ଇତ୍ୟାଦି ଅନେକ ଅନେକ। ତନ୍ମଧ୍ୟରୁ ଜଗନ୍ନାଥ ଦରବାର ପୁସ୍ତକ ଆକାରରେ ପ୍ରକାଶିତ ହୋଇସାରିଛି। ଏବେ ସେହି ଶୁଭ ଅବସର ଆସିଯାଇଛି, ଯାହାକି ଜଳନ୍ଧର ଦରବାର ରୂପରେ କଳାକାର ଏବଂ ଲୋକାର୍ପିତ ହେବାକୁ ଯାଉଛି।